ବଣ୍ଟନ ନାଁରେ ଖାଇଗଲେ କୋଟି କୋଟି। 248 କୋଟି ଖର୍ଚ୍ଚ କରିଥିଲେ ବିଜେଡି ସରକାର। ମହାଦୁର୍ନୀତିର ତଦନ୍ତ କରିବେ ମୋହନ ସରକାର। ନିର୍ବାଚନ ପୂର୍ବରୁ ରାଜ୍ୟର ରାସନ କାର୍ଡଧାରୀଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ବାଣ୍ଟିଥିଲେ ପୂର୍ବ ବିଜେଡି ସରକାର। ବ୍ୟାଗ୍ରେ ଆମ ଓଡ଼ିଶା, ନବୀନ ଓଡ଼ିଶା ଲେଖାଥିଲା। ଓଡ଼ିଶା ଶାସନ ଲୋଗୋ ସହ 5T logo ରହିଥିଲା। କିନ୍ତୁ ଏହି ବ୍ୟାଗ୍ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଝୋଟ ବ୍ୟାଗ୍ ବଣ୍ଟନରେ ଖର୍ଚ୍ଚ ହୋଇଛି 248 କୋଟି। ବିଧାନସଭାରେ ଝୋଟ ବ୍ୟାଗ୍ ସମ୍ବନ୍ଧରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ପ୍ରତ୍ୟେକ ପରିବାର ପିଛା 1000 ଟଙ୍କା ଲେଖାଏଁ ବଣ୍ଟନ କରିବା ପାଇଁ 959 କୋଟି 5 ଲକ୍ଷ 26 ହଜାର ଟଙ୍କା ବ୍ୟୟବରାଦ କରାଯାଇଥିଲା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ନିଜେ ମନ୍ତ୍ରୀ। ଏହାର ତଦନ୍ତ ହେବ ବୋଲି ମଧ୍ୟ କହିଛନ୍ତି।
ଝୋଟ ବ୍ୟାଗ୍ ବାବଦରେ ମୋ ପାଖକୁ ଖବର ଆସିଛି, ଆଉ ସିଏ ସେଥିରେ ଯଦି ଦୁର୍ନୀତି ପ୍ରକୃତରେ ହେଇଥିବ, ତାକୁ ଆମେ ଇନକ୍ୱାରି କରି ଦେଖୁଛୁ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। କିଏ ଅର୍ଡ଼ର ଦେଇଥିଲା, କାହିଁକି ଦିଆହେଇଥିଲା ଏବଂ ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା, ତାକୁ ସମ୍ପୂର୍ଣ୍ଣ ଇନକ୍ୱାରି କଲା ପରେ ତାକୁ ଆକ୍ସନ୍ ନିଆଯିବ।
ବିଧାନସଭାରେ ବ୍ୟାଗ୍କୁ ନେଇ ହଙ୍ଗାମା ପରେ ଉଭୟ ଶାସକ ଓ ବିରୋଧୀ ଦଳର ନେତାଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଛି।
ଦୁର୍ନୀତିର ତଦନ୍ତ କରନ୍ତୁ। ବ୍ୟାଗ୍ ଦିଆହେଇଛି ସତ୍ୟ, ଆଉ କେତେ ସଂଖ୍ୟାରେ ବ୍ୟାଗ୍ ଦିଆହେଇଛି ତାକୁ ମଧ୍ୟ ଜାଣିବା ଦରକାର। ସୁତରାଂ ଯଦି ତାଙ୍କର ପ୍ରଶ୍ନ ଆସିଛି ବା ସନ୍ଦେହ ହେଉଛି, ତଦନ୍ତ କରନ୍ତୁ।
ଏଇଟା ଲୋକଙ୍କୁ ଦାଦନ ପଠାଇବା ପାଇଁ ଗୋଟେ ବ୍ୟବସ୍ଥା କରୁଥିଲେ ସରକାର। 1000 ଟଙ୍କା ଯୋଉ ଦେଇଥିଲେ ତା ଗାଡ଼ି ଭଡ଼ା କରିବା ପାଇଁ, ଆଉ ଯୋଉ ଝୋଟ ବ୍ୟାଗ୍ ଦେଇଥିଲେ ସେଠି ନିଜର ଆସବାବପତ୍ର, ନିଜର ଡ୍ରେସ୍ ପଟା ଧରି ସୁରଟ କିମ୍ବା ତାମିଲନାଡୁ, କେରଳ କିମ୍ବା ଆନ୍ଧ୍ର କାମ ଯିବା ପାଇଁ, ଦାଦନ ଯିବା ପାଇଁ ସରକାର ଗୋଟେ ଅଭିନବ ଉପାୟରେ ଲୋକଙ୍କୁ ବ୍ୟାଗ୍ ଆଉ 1000 ଟଙ୍କା ଲେଖାଏଁ ଦେଇଥିଲେ।
ପ୍ରଥମ ହେଲା ଯେ ଛୋଟ ବ୍ୟାଗ୍ କେଉଁଠି କିଣା ହେଲା, କାହା ଉଦ୍ଦେଶ୍ୟରେ କିଣା ହେଲା ଏବଂ ସେଥିରେ କେଉଁ ଅସାଧୁ ଅଫିସର ମେଣ୍ଟ କରିଥିଲେ, ଏଇଟା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା ଯେ ଏଇ ଯେଉଁ ଝୋଟ ବ୍ୟାଗ୍ ଦିଆଗଲା, ଏ ଝୋଟ ବ୍ୟାଗ୍ ଦିଆଗଲା କେତେ କାମରେ ତାଙ୍କର ଲାଗିଲା।
ତେବେ ପ୍ରଶ୍ନ ଉଠୁଛି, ବ୍ୟାଗ୍ ବଣ୍ଟନ ନାଁରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ କିଏ ଦେଇଥିଲେ ନିର୍ଦ୍ଦେଶ? ବ୍ୟାଗ୍ ବଣ୍ଟାରେ କେତେ କୋଟି ଟଙ୍କାର ଦୁର୍ନୀତି ହୋଇଛି? ମୁଖ୍ୟ କାର୍ପଟଦାରକୁ ଧରିପାରିବେ ତ ମୋହନ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।